ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଥଯାତ୍ରାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ଜଗନ୍ନାଥ ପ୍ରଭୁ ଭଲରେ ରଖିଥାନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ଦେଖନ୍ତୁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ରଥଯାତ୍ରା ଆପଣଙ୍କୁ ଏଠି ହେଉଛି ଭୁବନେଶ୍ୱରର ପଟିଆରେ, ମୁଁ ଦେଖେଇବି ଆପଣଙ୍କୁ, ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ରଥଯାତ୍ରା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ମୁଁ ତ ପୁରୀ ରଥଯାତ୍ରା ଦେଖିବାକୁ ଯାଇପାରିଲିନି ଏ ବର୍ଷ, ତ ମୁଁ ଯିବି ଅଛି ତ କେଉଁଦିନ ହେଲେ ଯିବି ନିଶ୍ଚିତ। ଆଉ ତ ଦେଖନ୍ତୁ, ମୁଁ ଏବେ ପଟିଆର ରଥଯାତ୍ରା, ସେଠି ଜଗନ୍ନାଥ ଅଛନ୍ତି ପଟିଆରେ, ସେଠି ରଥଯାତ୍ରା ହେଉଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୋତେ ଆଜି ଠାକୁରଙ୍କର ରଥ ଭିଡ଼ିବାର ସୁଯୋଗ ମିଳିଛି, ଯାହା ହଉ ଭଗବାନଙ୍କର ଦୟା ଅଛି, ମୁଁ ଟିକେ ଜଗନ୍ନାଥଙ୍କ ରଥରେ ଟିକେ ଭିଡ଼ିଦେବି। ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଲାଇନରେ ଠିଆ ହେଇଛି ରଥ ଭିଡ଼ିବା ପାଇଁ। ଏଠି ସମସ୍ତେ ଲୋକମାନେ ଆସିକି ସବୁ ଗହଳି ଜମିଗଲାଣି। ଦେଖନ୍ତୁ, ରଥରେ ଆସିକି ତ ବସିଗଲେଣି ଭାଇ ଭଉଣୀକି ନେଇକି ଜଗନ୍ନାଥ ମହାପ୍ରଭୁ ବସିଗଲେଣି। ତ ରଥ ଟଣା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ତ ଆପଣମାନେ କେଉଁ କେଉଁ ଜାଗାରେ ରଥଯାତ୍ରା ଦେଖିଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଜଗନ୍ନାଥ ତ ହେଉଛନ୍ତି ଆମ ଜାତିର ପିତା, ଆମ ଓଡ଼ିଆମାନଙ୍କର ପିତା। ତାଙ୍କ ପାଇଁ ଆମେ ସବୁକିଛି, ଆମର ପରିଚୟ। ତ ସିଏ ହେଉଛନ୍ତି ଜଗତର ନାଥ। ତାଙ୍କ ବିନା, ତାଙ୍କ ଇଚ୍ଛା ଅନୁସାରେ ସବୁକିଛି ହୁଏ। ତାଙ୍କ ବିନା ଆମେ କିଛି ବି ନୁହଁ। ସିଏ ଆମକୁ ଆମର ବାପା, ସେମାନେ ସିଏ ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି, ସେ ଅନୁସାରେ ଆମେ ଚାଲୁ। ତ ମୁଁ ବହୁତ ଭଲ ପାଏ ବି ଜଗନ୍ନାଥଙ୍କୁ, ମୁଁ ବହୁତ ଭଲ ପାଏ। ତ ଏତେ ଭଲ ପାଏ, ମୁଁ ଯେକୌଣସି ଜଗନ୍ନାଥ ମନ୍ଦିରକୁ ଯିବାକୁ ମୁଁ ବହୁତ ଭଲ ପାଏ। ସେ ଜଗନ୍ନାଥଙ୍କ ସହିତ ମୁଁ ମନ୍ଦିରକୁ ଗଲା ମାନେ ମୋତେ ପୁରା ମୋ ନିଜ ବନ୍ଧୁ ଭଳି ସେ ମୋତେ ଲାଗନ୍ତି। ତ ମୁଁ ସୁଖ ଦୁଃଖ ସବୁକିଛି ସେୟାର କରେ। ତ ସୁଖରେ ଦୁଃଖରେ ମୁଁ ତାଙ୍କୁ ଦେଖିଲା ମାନେ ମୋ ଆଖିରୁ ଲୁହ ଝରି ଆସେ। ମୁଁ ବହୁତ ଭଲ ପାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ରଥଯାତ୍ରା ଭିଡ଼ିଓ ଦେଖାଉଛି।
ବ୍ରାହ୍ମଣ ଖାଇଲେ ଶୁଖୁଆ ଖାଇକି ବ୍ରାହ୍ମଣ କହନ୍ତି ନୀତି ଅଟା।
ଏଇଠିକି ରଥ ଟଣା ହେଇକି ଏଠି ରହିବେ। ଦେଖନ୍ତୁ, ସାଜସଜା ହେଇଛି ମାଉସୀ ମାଙ୍କ ମନ୍ଦିର। ଶ୍ରୀ ଗୁଣ୍ଡିଚା ଘର, ଗୋପୀନାଥ ଦେବ।